Hi everyone, welcome back to the channel.
Hi, good morning, Jay Jagannath.
ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଗୋଟେ ଟ୍ରିପ୍ରେ ବାହାରୁଛୁ ଆଜି ଆମେ। ତ ଆଜି ଆମେ ଯେଉଁ ଯାଉଛୁ, ଆମ ସାଙ୍ଗରେ ପଛରେ ଏଇଠି ସଞ୍ଚିତା ହେରିକା ଅଛନ୍ତି ଆଉ ଏପଟେ ଇଏ ବି ଅଛନ୍ତି, ଅଙ୍କିତ ଆଉ ଜୟଶ୍ରୀ ଅଛନ୍ତି। ତ ଆଜି ଆମେ ଗୋଟେ ଟ୍ରିପ୍ରେ ବାହାରୁଛୁ ଏବେ। ତ ଆଜି ଯେଉଁ ଯାଉଛୁ ଆମେ ଶିବନ ସମୁଦ୍ରମ। ଯଦି ଆପଣ ବାଙ୍ଗାଲୋର ଥିବେ, ଆପଣ ଜାଣିଥିବେ ଶିବନ ସମୁଦ୍ରମ ବିଷୟରେ, ଯେଉଁଟାକି ବହୁତ ମସ୍ତ ଲୋକେସନ୍। ଏଇଟା ବହୁତ ବଡ଼ ୱାଟରଫଲ୍ ଗୋଟେ ବାଙ୍ଗାଲୋର ପାଖରେ।
ହେଇ ଆସିଲା।
ଏଇ ଅଙ୍କିତ ଆସିଗଲା ତ।
ଶାନ୍ତି କମିଟି ଏଣ୍ଟର କରିସାରିଛନ୍ତି।
ତ ଚାଲ ଏବେ ବାହାରି ଯିବା ଶିବନ ସମୁଦ୍ରମ। ଯାଇକି ଆପଣଙ୍କ ରାସ୍ତାରେ ଦେଖାଉଛୁ ଆଉ ଲୋକେସନରେ ପହଞ୍ଚିକି ଦେଖାଉଛୁ। ଚ୍ୟାନେଲ୍ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏଠୁ ଯାଆନ୍ତୁ ଜଲ୍ଦି।
ବିଲକୁଲ।
ଯଦି ଏଣ୍ଡ ଯାଏଁ ଦେଖୁଛନ୍ତି, ତାହେଲେ ଗୋଟେ ଥମ୍ସଅପ୍ ବି ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ଥଟ୍ ଯାହା ବି ଅଛି ସେଇଟା କମେଣ୍ଟ କରିକି ତଳେ ସେୟାର କରନ୍ତୁ। ତ ଚାଲ ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ।
ଚାଲ, କଣ କହୁଛ ଶାନ୍ତି କମିଟି, ବାହାରିବା?
ଚାଲ ବାହାରିବା। ତ ଏଇଟା ହେଉଛି ପାର୍କିଂ ଏଇଟା। ତ ଏଇଠି ଆପଣ ଦେଖିବେ ପଛପଟେ ଆମର ବହୁତ ସାରା ଗାଡ଼ି ଅଛି। ତ ଏଇଠି ଆପଣ ଯଦି ଗାଡ଼ି ପାର୍କ କରୁଛନ୍ତି, ଆପଣଙ୍କୁ ଏଇଠୁ ଚାଲିକି ଯିବାକୁ ପଡ଼ିବ। ଏଇଠୁ ଅଧିକ ଦୂର ନୁହଁ, ହାର୍ଡ଼ଲି I think କେତେ 200-300 ମିଟର, 300 କି 400 ମିଟର ଭିତରେ ଏଇଠୁ ହେବ ଚାଲିକି ଯିବାକୁ।
300 ମିଟର ଭିତରେ ହବ ଆଣ୍ଡ ଇଏ ଫ୍ରି ଅଫ୍ କଷ୍ଟ ବି ଅଛି।
ଫ୍ରି ଅଫ୍ କଷ୍ଟ, କିଛି ବି ଆପଣଙ୍କୁ ଏଇଠି ପଇସା ଦେବାକୁ ପଡ଼ିବନି। ତ ଆମେ ଏଇଠୁ ଏଇଲେ ଗାଡ଼ି ପାର୍କ କରିକି ବାହାରୁଛୁ ଏଇଲେ ଏଇଠୁ। ତ ଚାଲ ଏଇଠୁ ଚାଲିକି ଏବେ ଯିବା ଆଉ ଆପଣଙ୍କୁ ଦେଖିବା ପୁରା ଡିଟେଲ୍ସ। ଏବେ ପାର୍କିଂ କରି ଗାଡ଼ି ରଖିଦେଇଛୁ। ଗାଡ଼ି ରଖି ସାରିକି ଏବେ ଚାଲି ଚାଲି ଯାଉଛୁ ଆମେ।
ଏଇଟା ହେଲା ଗଗନଚୁକି।
ତ ଏବେ ଯେଉଁ ୱାଟରଫଲ୍ ଯାଉଛୁ, ତାର ନାଁ ହେଉଛି ଗଗନଚୁକି।
ଗଗନଚୁକି ଆଉ ପାରାଚୁକିର କିନ୍ତୁ ସାଉଣ୍ଡଟା ଆସୁଛି। ତ ସେଠିକି ବି ଯିବୁ ନେକ୍ସଟ।
ଏଇଟା ବୁଲି ସାରିକି ସେଠିକି ଯିବୁ। ତ ଏଇଟା ଟିକେ ଚାଲିବାକୁ ପଡ଼ୁଛି। ବାକି ଦି ଜଣ ଏଇ ଦେଖ ଆମ ପଛରେ ଅଛନ୍ତି, ଚାଲିକି ଆରାମସେ ଆରାମସେ ହଲି ଚଲି ଚାଲି ଚାଲି ଆସୁଛନ୍ତି ସେମାନେ। ତ ଚାଲ, ଏଇଟା ଟିକେ ଚାଲିବା ବି ଏକ୍ସରସାଇଜ ହେଇଗଲା, ଆଜିର ଷ୍ଟେପ୍ କାଉଣ୍ଟ ହେଇଗଲା ମୋର ଆଜି। ତ ଚାଲ ଏବେ ଯାଇକି ଦେଖିବା, ଆପଣଙ୍କୁ ଦେଖିବା କେମିତି ଅଛି। ଯେଉଁ ଫାଷ୍ଟ ଗୋଟେ ମାନେ ଛୋଟ ଭ୍ୟୁ ଦେଖିଛୁ, ବହୁତ ମସ୍ତ ଦେଖାଯାଉଛି। ତ କମ୍ପ୍ଲିଟ୍ ଭ୍ୟୁଟା ଯାଇକି ଦେଖିବା। ତ ଚାଲ ଏବେ ବାହାର ଜଲ୍ଦି ଯିବା। ଓ ଏଇଟା ବାহ!
ଓ ଯିବା। ବାह ବାହ ବାହ, କି ପାଣି!
ଭାଇ, ଜଲ୍ଦି ଜଲ୍ଦି।
ଏବେ ଆଗରେ ଯାଉଛନ୍ତି ସଞ୍ଚିତା ଆଉ ବବଲୁ।
ହ୍ୟାଲୋ।
ହ୍ୟାଲୋ।
ଓଡ଼ିଆ ବନ୍ଧୁ ଭାଇ ଭଗିନୀ ମାନଙ୍କୁ ଜୁହାର। ଆମ ଓଡ଼ିଆ ଟିକେ ଖରାପ।
ଦେଖନ୍ତୁ କେତେ ବଢିଆ ପିକନିକ ସ୍ପଟ।
ଏଇଠି ମସ୍ତ ଆସୁଛି ନା? ବାପ ରେ ବାପ, କି ପାଣି!
ବୁଲି ସାରିଲୁଣି ଏଠି, ବହୁତ କି ମାନେ ଏନ୍ଜୟ କଲୁ ଆଉ ବୁଲି ସାରିଲୁଣି ଏଠୁ। ତ ବୁଲିକି ଏବେ ବାହାରୁଛୁ ଏଠୁ। ଦେଖ ମନୀଷା କ'ଣ ଖାଉଛି, ନରକୋଳି ନରକୋଳି ଖାଉଛି। ତ ଏଠି ପବନ କାଫି ଅଧିକ ପବନ ହେଉଛି ଏବେ। ତ ଚାଲ ଏଠୁ ବାହାରି ଯିବା, ଆପଣଙ୍କୁ ଯାଇ ପାର୍କିଂ ପାଖେ ଦେଖା ହବା, କାରଣ ଅଲରେଡ଼ି ବୁଲି ସାରିଲୁଣି, ଆଉ ଏଠି କିଛି ନାହିଁ ବୁଲିବାକୁ। ତ ବାହାରି ଯିବା ଏବେ ଏଠୁ ଜଲ୍ଦି। ତ ଫାଇନାଲି ଆମେ ଏବେ ପଳେଇ ଆସିଛୁ ଶିବନ ସମୁଦ୍ରରୁ। ଆପଣମାନେ ଯାହା ବି ସର୍ଟ ଦେଖିଲେ, ବହୁତ ବଢ଼ିଆ ବଢ଼ିଆ ଆମକୁ ଲାଗିଲା। I Hope କି ଆପଣମାନଙ୍କୁ ବି ବହୁତ ଭଲ।
ଲାଗିଥିବ ଆମର ଭିଡ଼ିଓଟା ଦେଖିକି। ତ ତାରି ସହ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବାଲା ବ୍ଲଗ୍ରେ, ଯେଉଁଟାକି ବହୁତ ଶୀଘ୍ର ଆସୁଛି। ସଣ୍ଡେ ଭିତରେ ଆମେ ଟ୍ରାଏ କରୁଛୁ ନେକ୍ସଟ ବ୍ଲଗ୍ ପୋଷ୍ଟ କରିବାକୁ। ସେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ, ତାକି ଯେଉଁ ନେକ୍ସଟ ବାଲା ଆମର ଯେଉଁ କେରଲା ଟ୍ରିପ୍ର ବ୍ଲଗ୍ ଆସୁଛି, ସେଇଟା ଆପଣଙ୍କୁ ଜଲ୍ଦି ଦେଖିବାକୁ ମିଳିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଯଦି ଦେଖିଦେଇଛନ୍ତି, ଲାଇକ୍ କରିକି ଯାଆନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗମାନଙ୍କ ସହ। ଆପଣଙ୍କୁ କେମିତି ଭିଡ଼ିଓଟା ଲାଗିଲା, ଜାଗାଟା କେମିତି ଲାଗିଲା, ସେଇଟାକୁ ଆପଣ ସେଇଟା କମେଣ୍ଟରେ ଆମକୁ ତଳେ ଜଣାନ୍ତୁ, ତାପରେ ଆମେ ଦେଖିବୁ। ତ ଚାଲ, ତାରି ସହ ପୁଣି ଦେଖା ହେବ ନେକ୍ସଟ ବାଲା ବ୍ଲଗ୍। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।